ନିଆଁ ଲାଗି ଜଳିଗଲା ପଂଚାୟତ ଅଫିସ। ପଂଚାୟତ ଅଫିସରେ ନିଆଁ ଲାଗି ଜଳିଗଲା ଲକ୍ଷାଧିକ ଟଙ୍କାର ଆସବାବପତ୍ର। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କୁଳିନ୍ଦା ପଂଚାୟତ ଅଫିସର ଉପର ମହଲାରେ ଆଜି ଅପରାହ୍ନ 12ଟା ସମୟରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁ ଜଳୁଥିବାର ଶବ୍ଦ ଶୁଣି ଅଫିସ ପାଖରେ ଥିବା ମିଶନ ଶକ୍ତି ମହିଳାମାନେ ବାହାରକୁ ଆସି ନିଆଁ ଜଳିଥିବାର ଦେଖି ବସ୍ତା ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ କିପରି ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ଆସିଥିବା ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ କରି ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଏହି ନିଆଁରେ ଅଫିସ ଉପର ମହଲା କ୍ଷତିଗ୍ରସ୍ତ ହେବା ସହିତ 1.5 ଲକ୍ଷରୁ ଅଧିକ ଟଙ୍କାର ଆସବାବପତ୍ର ଭସ୍ମୀଭୂତ ହୋଇଥିବା କହିଛନ୍ତି ପୂର୍ବତନ ସରପଞ୍ଚ। ମସିହା ନ୍ୟୁଜ୍ ସର୍ଭିସ। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଟିକେ ନାଁ କହିବେ?
ମୋ ନାମ ପୁଷ୍ପଲତା ନାୟକ।
ଏ ଯେ ଆପଣ ଥିଲେ, ମିଶନ ଗୃହ ଥିଲେ, ପାଖାପାଖି 20ରୁ 30 ଜଣ ମହିଳା ଥିଲେ, କଣ ଦେଖିଲେ, କେମିତି ନିଆଁ ଲାଗିଲା?
ଆମେ ଭିତରେ ଥିଲୁ, ବାହାରୁ ଆବାଜ ଶୁଣାଗଲା ଆମକୁ ଯେ ଗୋଟେ ମାନେ ସଉକି ଆବାଜ ଶୁଣାଗଲା। ଆମେ ବାହାରକୁ ଆସିଲା ବେଳକୁ ହାଉ ହାଉ କରିକି ପଞ୍ଚାୟତ ଅଫିସ ଉପର ବିଲ୍ଡିଂଟା ଜଳୁଛି ଜଳୁଛି, ନିଆଁ ବାହାରୁଛି, ବହୁତ ମୋଟାରେ ନିଆଁ ବାହାରୁଛି। ଝରକା ଦୁଇଟା ଖୋଲା ଥିଲା। ଖୋଲା ଥିଲା ଯୋଗୁଁ ଆମେ ହେଲା ସେଇଠି ସମସ୍ତଙ୍କୁ ଡାକିଲୁ। ସାଙ୍ଗେ ସାଙ୍ଗେ ମୁଁ ଫାୟାର ଅଫିସକୁ ଫୋନ୍ କଲି। ଫୋନ୍ କଲା ବେଳକୁ ସେ ଫାୟାର ଅଫିସ କହିଲେ ଗାଡ଼ି ପଠେଇ ଦେଉଛି ବୋଲି କହିଲେ। କହିଲା ପରେ ଗାଡ଼ି ଆସିଲା। ଗାଡ଼ି କିନ୍ତୁ ଘଣ୍ଟେ ପର୍ଯ୍ୟନ୍ତ ଆସିଲା ନାହିଁ। ଘଣ୍ଟେ ପରେ ଆସିକି ଗାଡ଼ି ପହଞ୍ଚୁଛି। ମୁଁ 11ଟା 10 ପାଖରୁ ଫୋନ୍ କଲି, କିନ୍ତୁ 11ଟା 12ଟା 25, 20 25ରୁ ଆସିକି ପହଞ୍ଚିଲା ଗାଡ଼ି। ଆସିଲା ବେଳକୁ ସେ ତ ବହୁତ ମୋଟାର। ତାପରେ ତ ତା ଭିତରେ କିସ ଥିଲା ତ ଆମେ ଜାଣିନୁ। ଗୋଟେ ଆମେ ଏବେ ଯାଇକି ଦେଖିଲା ବେଳକୁ ଯେ ଗୋଟେ ଟାଙ୍କି, ଖାଣ୍ଡିଆ ଟାଙ୍କି, ଆମ ଓଡ଼ିଶା ନବୀନ ଓଡ଼ିଶା ବେଳେ ଯେ ଟାଙ୍କିଟା ଆମର ଆଣା ହେଇଥିଲା ଆମେ ଏଠି ପ୍ରୋଗ୍ରାମ ପାଇଁ, ସେ ଖାଣ୍ଡିଆ ଟାଙ୍କି ଗୋଟେ ଥିଲା। ସେ ଟାଙ୍କିଟାକୁ ସେଇଟାର ନିଆଁ ଲାଗିଛି। ଲାଗିକି ତ ନିଆଁ ବହୁତ ବହୁତ ବାହାରୁଛି, ଧୂଆଁ ତାପରେ ବାହାରିଲା। ସେ ଟେବୁଲ ଚେୟାର ସବୁ ଯେତେ ଯାହା ଅଛି ସବୁ ଲାଗିଯାଇଛି। ବହୁତ ଜୋର ମାନେ ମୋଟା ଧୂଆଁ ବାହାରୁଥିଲା।
କେତେ ଭୟ ଲାଗୁଥିଲା?
ବହୁତ ହେଲା ଭୟ ଲାଗୁଥିଲା ବହୁତ। ମାନେ ଆମେ ପୁରା ଡରିକି ଯାଇକି ଆମେ ବାହାରେ ରହିଲୁ, କେହି ଭିତରେ ରହିଲୁନି। ଢାଇ ଢାଇ ଭିତରେ ଆବାଜ ଆସୁଥାଏ, କିନ୍ତୁ ଆମେ ପଞ୍ଚାୟତ ଅଫିସ ଭିତରେ ରହିପାରିଲୁନି। ଗେଟ୍ ବାହାରକୁ ସବୁ ଯାଇକି ଆମେ ରହିଲୁ।
ଟିକେ ନାଁ କହିବେ?
ସୁନୀଲ କୁମାର ସେନାପତି, ଏକ୍ସ ସରପଞ୍ଚ କୁଳିଦା।
ଏ କେମିତି କଣ ନିଆଁ ଲାଗିଲା ଟିକେ କହିବେ ଟିକେ ପଞ୍ଚାୟତ ଅଫିସରେ?
କିଛି ଆମେ ଜାଣିପାରୁନାହିଁ। ତା ଭିତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯେଉଁ ଗ୍ୟାସ୍ ଆସିଥିଲା, ସେଥିରେ ଦୁଇଟା ଟାଙ୍କି ଆମେ ରଖିଥିଲୁ, କିନ୍ତୁ ନିଆଁଟା ଲାଗିଲା କେମିତି ଜାଣି ହେଉନି। ମୁଁ ତ ବ୍ଲକର ଥିଲି, ସରପଞ୍ଚଙ୍କ ପ୍ରତିନିଧି ବ୍ଲକର ଥିଲେ, ତ ଏଠି କେବଳ ପିଅନ ଥିଲା। ହଠାତ୍ ଫୋନ୍ କଲା ଯେ ଭସ ଭସ ହେଇ ନିଆଁ ବାହାରୁଛି। ତ ଦେଖିଲା ବେଳକୁ ଯେଉଁ ରୁମ୍ରେ ଗ୍ୟାସ୍ ଟାଙ୍କି ଥିଲା ସେଇ ରୁମ୍ରେ ବାହାରିଛି। ଗ୍ୟାସ୍ ଟାଙ୍କି ବାଷ୍ଟ ହେଇନାହିଁ, କିନ୍ତୁ ଘର ମୋତେ ଲାଗୁଛି ପ୍ରାୟ ସର୍ଟ ସାର୍କିଟ୍ ହେଇଗଲା।
ସର୍ଟ ସାର୍କିଟ୍। କେତେ ଟଙ୍କା ଜିନିଷ ପଡ଼ିଥିବା ବୋଲି ଭାବୁଛନ୍ତି?
ତ ସେ ରୁମ୍ ଭିତରେ ପ୍ରାୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜିନିଷ ଥିଲା। ଆଉ କ'ଣ ହେଇଛି ତା ଭିତରେ ପଶିଲା ପରେ ଫାୟାର ବାଲା ଅଛନ୍ତି, ତ ଖୋଲିଲା ପରେ ଦେଖିବା କ'ଣ ଲାଗିଛି କି ଆଉ ଲାଗିନି।